ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନ୍ ମାନଙ୍କର ଆନ୍ଦୋଳନ। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ICDS office ସାମ୍ନାରେ 8 ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଦାବିଗୁଡ଼ିକ ହେଲା, 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଇ ନାହିଁ ସେତେ ଦିନ ପର୍ଯ୍ୟନ୍ତ କର୍ମୀମାନଙ୍କୁ 18,000 ଓ ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରାଯିବା ସହିତ EPF, ESI ଓ ଗ୍ରାଜୁଇଟିରେ ସାମିଲ କରାଯାଉ। ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରାଯାଉ। ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକାକୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଓ ପେନ୍ସନ ମାସିକ 5,000 ଟଙ୍କା ପ୍ରଦାନ କରାଯାଉ। କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଦେବା ସହ ପରିବାରରୁ ଜଣକୁ ଚାକିରି ଦିଆଯାଉ। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ବାଦ୍ ଦିଆଯାଉ ଓ ପୋଷଣ ଟ୍ରକରରେ ଅନଲାଇନ୍ ଲୋକେସନକୁ ବନ୍ଦ କରାଯିବା ସହ 2018ରେ ଘୋଷଣା କରାଯାଇଥିବା ଗ୍ରୀଷ୍ମ ଅବକାଶକୁ ଲାଗୁ କରାଯାଉ। ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମାକୁ ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା ଦିଆଯାଉ। 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ। ଏହି କାର୍ଯ୍ୟକ୍ରମରେ ଖଡ଼ିଆଳ ବ୍ଲକ ଅଙ୍ଗନବାଡ଼ି କର୍ମୀ ସଭାପତି ରେଶମା ବାନୁ, ସମ୍ପାଦିକା ଗୀତାଞ୍ଜଳି ବିଶି, କୁମୁଦିନୀ ଭୋଇ, ମିତା ତେଣ୍ଡକାରୀ, ହୃଦୟବାସିନୀ ବୈଠାରୁ, ଡାଳ ସୁନା, ସୁନିତା ରାୟ, ରଶ୍ମିତା କୁମ୍ଭାର, ଦମୟନ୍ତୀ ପୁଞ୍ଜି, ମମତା ନଜାଲି ମେହେର ତଥା ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟିକା ଉପସ୍ଥିତ ରହିଥିଲେ।
ଗୀତାଞ୍ଜଳି ବିଶି ଆରୁ ମୁଇଁ ଅଲ୍ ଓଡ଼ିଶା ଲେଡିଜ୍ ଅଙ୍ଗନବାଡ଼ି ଲେଡିଜ୍ ଆସୋସିଏସନ୍ ଖରିଆର ସମ୍ପାଦିକା ଅଟେ।
କୁହନ୍ତୁ ମ୍ୟାଡ଼ାମ, ଆପଣମାନେ ଯେନ୍ ଆନ୍ଦୋଳନରେ ବସିଛନ୍, କ୍ୟା କାର୍ଯ୍ୟ ବସିଛନ୍, କେତେ ଦଫା ଦାବି ନେଇକରି ବସିଛନ୍, କେତେ ଦିନ ହେଲା ବସିଛନ୍ ଆଉ କେତେ ଦିନ ତକ ବସିବେ ଆପଣମାନେ?
ଆମର ହେଉଛି 8ଟା ଦଫା। ଆମେ ଏଇ ବର୍ଷ ଯେନ୍ଟା ଆମେ ସରକାରକେ ଆମର ଜଣେଇଛୁ 8ଟା ଦଫା ନେଇକିରି। ଆରୁ ଆମେ 21 ତାରିଖରୁ ଆଜି ହେଲାନ 28 ତାରିଖ, ଆଜକେ 8 ଦିନ ହେଲାନ ଆମେ ଆନ୍ଦୋଳନରେ ବସିଛୁ। ଆଜି ତକ ଆମକୁ ସରକାର କିଛି ଭେଟବାର ନାଇଁ କି କିଛି ପ୍ରତିଶ୍ରୁତି ନାଇଁ ଦେବାର ନା, କିଛି ଆମର ଡିମାଣ୍ଡକେ ବି ଫୁଲଫିଲ୍ ନାଇଁ କରବାର ତାର। ଆରୁ ଆମର ପହିଲା ଦାବି ହଉଛେ, ଆମର ଯେନ୍ 6 ଜଣ ଭଉଣୀକେ ଛଟେଇ କରାଯାଇଛେ, ଚାକିରିରୁ ବହିଷ୍କାର କରାଯାଇଛେ, ସେମାନକେ ପୁନଃ ଚାକିରିରେ ଯୋଗଦାନ କରାବେ, ଆମକେ ସରକାରୀର ମାନ୍ୟତା ଦେବେ। ଯେ ପର୍ଯ୍ୟନ୍ତ ସରକାରୀର ମାନ୍ୟତା ନେଇ ଦେବାର ହେ ପର୍ଯ୍ୟନ୍ତ ଆମକେ 18,000 ଦରମା, ଆମର ସହାୟିକା ମାନକେ 9,000 ଟଙ୍କା ଦରମା ଦେବେ, ଆମର ମିନି ଭଉଣୀ ମାନକେ ମେନ୍ ଅଙ୍ଗନବାଡ଼ିର ମାନ୍ୟତା ଦେବେ, ଆରୁ ଆମର ଗ୍ରାଚୁଇଟି, ଆମର ପେନସନ୍ ଲାଗୁ କରିବେ, ଆମର ଗାଁ କଲ୍ୟାଣ ସମିତିରୁ ଆମକେ ବାଦ ଦେବେ। ଏମିତି ଆମର 8ଟା ଦଫା ଦାବି ଅଛି। ଆମକେ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀର ମାନ୍ୟତା ଦେବେ, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମକେ 100% ସୁପରଭାଇଜରର ମାନ୍ୟତା ବି ଦେବେ ଆମକେ।
ନା ଶ୍ରୀମତୀ ନମିତା ବଘେଲ, ମୁଇଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ଜଣେ ମେମ୍ବର। ଆରୁ ଆମେ ଏଇଟା ଆମର 8ଟା ଦାବିକେ ନେଇକରି, 8 ଦଫା ଦାବିକେ ନେଇକରି ଆମେ ଏଇଟା ଗଲା 21 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଆନ୍ଦୋଳନରେ ବସିଛୁ। ସରକାରଙ୍କ ପାଖେ ଆମର ସଭାପତି, ସେକ୍ରେଟାରୀ ଯେନ୍ ଷ୍ଟେଟ୍ ଲେବୁଲର ଅଛନ୍, ସମସ୍ତେ ଯାଇକରି ଭେଟଲା ପରେ ବି, ଅନେକ ଥର ଲେଟର ଦେଲା ପରେ ବି ସରକାର ଆମର କୌଣସି ଦାବି ପୂରଣ ନାଇଁ କରବାର। ତ ସେଥିର୍ଲାଗି ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ସମସ୍ତେ ଏଇଟା ବସିଛୁ।
ଯଦି ଦାବି ପୂରଣ ନେଲେ କାଣା କରିବେ?
ଯଦି ସରକାର ଆମର ଦାବି ଗୁଡ଼ିକ ପୂରଣ ନାଇଁ କରନ୍ ବେଲେ ଆମେ ବି ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ଆନ୍ଦୋଳନରେ ବସମୁ। ଆର୍ ସରକାର ଯେ ପର୍ଯ୍ୟନ୍ତ ଆମର ଦାବି ଗୁଡ଼ିକ ପୂରଣ ନାଇଁ କରିଛନ୍, ସେ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି କେନ୍ଦ୍ର ମାନଙ୍କରେ ତାଲା ଲାଗି ରହିବା।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।